ହେଉଛି ଶଙ୍କରପୁର ଦୋଳ ମେଲଣ। ଶଙ୍କରପୁର ଦୋଳ ମେଳଣ ତାର ସାଜସଜା ପାଇଁ ବେଶ ପ୍ରସିଦ୍ଧ। ଦୋଳ ମେଲଣ ପାଇଁ ଶଙ୍କରପୁର ହେଇଛି ଉତ୍ସବ ମୁଖର। ବାଜ ବାଜଣା, ଘଣ୍ଟ ଘଣ୍ଟା ତାଳେ ତାଳେ ଝୁଲି ଆସୁଛନ୍ତି ପ୍ରଭୁ ରାଧା ମାଧବ। ସାଙ୍ଗରେ ଝୁଲୁଛନ୍ତି ବିଭିନ୍ନ ସାହିର ପାଖାପାଖି 34ଟି ଦୋଳ ବିମାନ। ପରେ ଶୋଭାଯାତ୍ରାରେ ଶ୍ରୀଜୀଉଙ୍କୁ ମେଲଣ ପଡ଼ିଆକୁ ନିଆଯାଇଥିଲା। ଠାକୁରଙ୍କ ରୀତିନୀତି କରାଯାଇ ଭୋଗହାଣ୍ଡି ଅର୍ପଣ କରାଯାଇଥିଲା। ଶଙ୍କରପୁରରେ ସଂକୀର୍ତ୍ତନ ମଣ୍ଡଳୀର ବିଭିନ୍ନ ସାହି ପିଲାମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ପରେ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀରେ ବିଭିନ୍ନ ସାହି ପିଲାମାନେ ସଂକୀର୍ତ୍ତନ କରିଥିଲେ।
ଅନୁରୋଧ କରିବି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସାହୁ ସେ ଟିକେ।
ରମାନାଥ ସ୍ୱାଇଁ। ଇଏ 22 ଦିଗଭାଗ ମେଲଣ। ଆଜି ଆମର ଏଇଟା ହେଉଛି ଦ୍ୱିତୀୟ ମେଲଣ। ଇଏ ଶଙ୍କରପୁରର ଏଇଟା 22 ଦିଗଭାଗ ମେଲଣ। କାର୍ଯ୍ୟକ୍ରମ ତ ଏମିତି ମେଲଣ ହେଉଛି, ଆଉ ଆମର ଯେଉଁ ଆସିଛନ୍ତି ସବୁ 22 ଦିଗଭାଗର କୀର୍ତ୍ତନ ମଣ୍ଡଳୀ ବା ତାଙ୍କର ମୁରବୀମାନଙ୍କୁ ସବୁ ତାଙ୍କୁ ସମ୍ମାନ ସହ ତାଙ୍କୁ ଭୋଜି ଭାତର ଆୟୋଜନ ବି ହେଇଛି, କରାଯାଇଛି ଆମର। ଆଉ ପ୍ରତ୍ୟେକ ବର୍ଷ ବି ସେଇଟା କରାଯାଏ ଶଙ୍କରପୁରରେ। ଆଉ ଆମର ଯେଉଁ ପ୍ରତ୍ୟେକ ସାହିର ମୁରବୀମାନଙ୍କୁ ବି ସମ୍ମାନିତ କରାଯାଏ। ଇଏ ଆମର ତିନି ଜାଗାରେ ସରିଲାଣି। କାଲି ଆମର ଚାଉଳିଆଗଞ୍ଜ ଅଛି, ପରଦିନ ଅଛି ଦରଗାପାଟଣା, ତାପରେ ଆମର ପୂର୍ଣ୍ଣିମା। ଆଉ କ'ଣ, ପୂର୍ଣ୍ଣିମାରେ ଆମର ଶଙ୍କରପୁରରେ ତିନି ଠାକୁର ପହଣ୍ଡି ହେଇ ହବିର ଫବିର ଖେଳି ହୋଲିରେ ଆମର ଟିକେ ଭଲ ରକମ, ଆମର ଶଙ୍କରପୁରରେ ଭଲ ରକମ ସେଇଟା ଟିକେ ପାଳନ କରାଯାଏ ରଙ୍ଗରେ ଆଉ ଓ ହୋଲିରେ ଆଉ ମାନେ ଅବିରରେ ଆଉ। ଇଏ ଆଜ୍ଞା ପ୍ରତ୍ୟେକ ମଣ୍ଡଳୀକୁ 40 ମିନିଟ୍ ଲେଖା ସମୟ ଦିଆଯାଏ। ଇଏ ରାତି 12ଟାରୁ ଆରମ୍ଭ ହେବ, ରାତି 3ଟା ପର୍ଯ୍ୟନ୍ତ ଚାଲିବ ଆଉ।
ମୁଁ ହେଉଛି ରଶ୍ମିରଞ୍ଜନ ପ୍ରଧାନ, ଯୁବକ ସଂଘ ସମ୍ପାଦକ।
କେମିତି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ଆମର ଏଇ ହେଉଛି 22 ଦିଗଭାଗ ପୂର୍ଣ୍ଣ ଦୋଳ ମେଳଣ, ଯେଉଁଟାକି ଆମର 34ଟି ବିମାନ ଏଇ ଦୋଳ ବିମାନ ଏ ପୂଜାରେ ସାମିଲ ହୁଅନ୍ତି। ବର୍ତ୍ତମାନ ଆମର ପାଖାପାଖି 20 କି 22 ମେଳଣ ଆମର ଦୋଳ ଆସି ସାରିଲେଣି। ଆମର ଏଠି ଯେମିତି ଆସି ପହଞ୍ଚନ୍ତି, ତାପରେ ଏଠି ଆମର ସଂକୀର୍ତ୍ତନ ହୁଏ, ଯେଉଁଟାକି ଆମେ ରାତି 12ଟାରୁ ସଂକୀର୍ତ୍ତନ କାମ ଆରମ୍ଭ ହୁଏ ଆଉ 3ଟା ପର୍ଯ୍ୟନ୍ତ ଏଇ ଏମିତି ଚାଲେ। ତାପରେ ଆମର ଗୋଟେ 22 ଦିଗ ଭାଗରେ ବି ବର୍ତ୍ତମାନ ଆମର ମିଟିଂ ହୁଏ, ଆଉ ସେ ବି ସରୁ ସରୁ ରାତି 3ଟା 4ଟା ବାଜେ। ଆଉ
ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି?
ବିଶେଷ କାର୍ଯ୍ୟକ୍ରମ କ'ଣ, ଆମ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହ କେମିତି ଆମର ଏଠି ସଂକୀର୍ତ୍ତନ ପାଳିତ ହେବ, କେମିତି ଦୋଳ ବିମାନ ପ୍ରଶାସନ ଭଲରେ ଆସିକିନା ଏଠି ପହଞ୍ଚିବେ, ଆଉ ଯେତିକ ସଂକୀର୍ତ୍ତନ ମଣ୍ଡଳୀ ସବୁ ଆସନ୍ତି ତାଙ୍କ ପାଇଁ ବି ଭୋଜିଭାତର ଆୟୋଜନ କରାଯାଇଛି। ଏମିତି ସବୁ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରାଯାଏ।
ଗୁରୁ ରୂପେ କୃଷ୍ଣ ଶିକ୍ଷା ଗୁରୁ ରାଧା।
ଶିକ୍ଷା ଗୁରୁ ରୂପେ କୃଷ୍ଣ, ଶିକ୍ଷା ଗୁରୁ ରାଧା।
ବୈଷ୍ଣବ ସ୍ୱରୂପେ ସଖୀ ଗଣଙ୍କ ସରଦା, ଗୁରୁଦେବ କି ଜୟ, ଗୁରୁଦେବ ହେ, ଚରଣେ ଶରଣ ମୋତେ ଦେବ ହେ।
ଗୁରୁଦେବ କି ଜୟ, ଗୁରୁଦେବ ହେ, ଚରଣେ ଶରଣ ମୋତେ ଦେବ ହେ।
ହେମନ୍ତେ ଶ୍ରୀ ଗୁରୁ କୃଷ୍ଣ ବୈଷ୍ଣବ।